ବହୁତ ସାରା ଭାଇମାନେ ମୋତେ କମେଣ୍ଟ କରୁଥିଲେ, ଭାଇ ଥମ୍ବନେଲ୍ ଭଲ ବନଉଛ, ଥମ୍ବନେଲ୍ କାଦେରେ ବନଉଛ, ଆମକୁ ଟିକେ କୁହ, ଆମେ ବନେଇବୁ। ନିହାତି ତୁମକୁ କହିବି ମୁଁ ଥମ୍ବନେଲ୍ କାଦେରେ ବନାଏ। ଆଉ ଆପଣମାନଙ୍କୁ ଯଦି ଥମ୍ବନେଲ୍ ବନେଇ ଦେବାକୁ, ମାନେ ତୁମ ଯଦି ଭିଡ଼ିଓ ଫିଡ଼ିଓ ବନଉଛ, ତୁମର ଥମ୍ବନେଲ୍ ଦରକାର, ତାହେଲେ ମୋର ଇନଷ୍ଟା ଆଇଡ଼ି ଦେଇଦେଉଛି, ୟା ଦେହରେ ଫଲୋ କରିକି ତୁମର ଫଟୋ ଆଉ ଭିଡ଼ିଓର ଟାଇଟେଲ୍ ଛାଡ଼ନ୍ତୁ। ଆଉ ଯିଏମାନେ ଫ୍ରିରେ କରିବାକୁ ଚାହୁଁଛ ନା, 10ଟା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ 10 ଜଣଙ୍କୁ ସେୟାର କରିଦିଅନ୍ତୁ। ନିହାତି ମୁଁ ଆପଣଙ୍କ ଥମ୍ବନେଲ୍ ବନେଇଦେବି। ଦେଖିପାରୁଥିବେ, ଏଇଠି ମୁଁ ସ୍କ୍ରିନ୍ ଦେଇଦେଉଛି, ମୋର ଏଇଠି ଯେତିକି ସାରା ଥମ୍ବନେଲ୍ ବନେଇଛି, ବହୁତ ସାରା ପିଲାକୁ ବି ବନେଇ ଦେଇଛି ଥମ୍ବନେଲ୍। ମାନେ ଚାହୁଁଛନ୍ତି କି ମୁଁ ଭିଡ଼ିଓ ବନେଇ ତୁମକୁ ଦେଖେଇବି ଥମ୍ବନେଲ୍ ତୁମେ କେମିତି ବନେଇବ, ନିହାତି ଦେଖେଇବି। ଆଉ ଯେଉଁ ଭାଇମାନଙ୍କ ପାଖରେ ଟାଇମ୍ ବି ନାହିଁ ନା, ଭିଡ଼ିଓ ଫିଡ଼ିଓ ବନେଇକି ଥମ୍ବନେଲ୍ ବନେଇବାକୁ ବି ଟାଇମ୍ ନାହିଁ, ତାହେଲେ ମୋ ଇନଷ୍ଟା ଆଇଡ଼ିରେ ମେସେଜ୍ କରନ୍ତୁ, ତୁମର ଫଟୋ ଭିଡ଼ିଓର ଟାଇଟେଲ୍ଟା ଛାଡ଼ନ୍ତୁ, ମୁଁ ନିହାତି ଆପଣମାନଙ୍କୁ ଏଡ଼ିଟିଂ କରିଦେଇଦେବି। ଆଉ ଯଦି ଭିଡ଼ିଓଟା ସେୟାର କରିଦେବ ନା, ଅଧିକ ଭ୍ୟୁ ହେଲେ ମୋତେ ଅଧିକ ମୋଟିଭେସନ୍ ମିଳିବ, ତାହେଲେ ମୋତେ ବି ଭିଡ଼ିଓ କରିବାକୁ ଭଲ ଲାଗିବ। ମୁଁ ଥମ୍ବନେଲ୍ ବନାଉଛି ପିକ୍ସାର୍ଟ ଆପ୍ ଆଉ ପିକ୍ସେଲ୍ ଲ୍ୟାବ୍ରେ। ଆଉ ଆପଣମାନେ କେଉଁ ପରି ଭିଡ଼ିଓ କରୁଛନ୍ତି ନା, ତୁମର ଭିଡ଼ିଓର ଟାଇଟେଲ୍ ଦେବେ ଆଉ ତୁମର ଫଟୋ ମଟୋ ଦେବେ, ମୁଁ ନିହାତି ଟାଇମ୍ କାଢ଼ି ତୁମମାନଙ୍କ ପାଇଁ ଥମ୍ବନେଲ୍ ବନେଇଦେବି। ସେଥିପାଇଁ ମୋ ଭିଡ଼ିଓ ପ୍ଲିଜ୍ ଭାଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ହିଁ ତ ଏଇଭଳିଆ କଲେ ହିଁ ମୁଁ ଆଗକୁ ବଢ଼ିପାରିବି ଆଉ ଆପଣମାନଙ୍କୁ ବି ଆଗକୁ ନେଇପାରିବି। ଆଉ ଆପଣମାନଙ୍କର କ'ଣ ଦରକାର ସବୁ ମୋତେ କହିପାରିବେ। ଆଉ ଆପଣମାନଙ୍କର ଯଦି ଭିଡ଼ିଓ ବି ଏଡ଼ିଟିଂ ଦରକାର ମୋତେ କହିବେ, ମୁଁ କ୍ୟାପକଟ୍ ଆପ୍ରେ ବି ଏଡ଼ିଟିଂ କରିଦେବି, କିଛି ନାହିଁ। ଆଉ ମୁଁ ନିଜେ ନିଜେ ବି ନିଜର ଥମ୍ବନେଲ୍ ବନାଉଛି, ଆପଣମାନଙ୍କୁ ବି ଶିଖେଇ ଦେଇପାରିବି କେଉଁ ଭଳିଆ ଥମ୍ବନେଲ୍ ବନାନ୍ତି। ଆପଣମାନେ ଯେ ଭିଡ଼ିଓରେ କମେଣ୍ଟ କରିବେ, ଭାଇ ଆମକୁ କୁହନ୍ତୁ କେମିତି କ'ଣ ଥମ୍ବନେଲ୍ ବନାଉଛ, ମୁଁ ନିହାତି ଗୋଟେ ଭିଡ଼ିଓ ବନେଇ ଆପଣମାନଙ୍କୁ କହିଦେବି କିଭଳି ଥମ୍ବନେଲ୍ ବନେଇବେ। କମେଡ଼ି ହେଉ, ଯେଉଁ ଭଳି ଟାଇପ୍ର ହେଲେ ବି ଥମ୍ବନେଲ୍ ମୁଁ ବନା ଶିଖିଛି। ଭାଇ ଥମ୍ବନେଲ୍ ବନେଇବାକୁ ଭାଇ ଭଲିକି ଟିକେ ଫଟୋ ଉଠେଇବେ, ଆଉ ଫଟୋ ଉଠେଇ ଯେଉଁଭଳିଆ ଫଟୋଟା ଦେବ ସେଇଭଳିଆ ଥମ୍ବନେଲ୍ଟା ହେବ ନା, ଭଲିକି ଟିକେ ଫଟୋ ଉଠେଇଦେବ। ନିହାତି ଆପଣମାନଙ୍କର ଗୋଟେ ଭଲ ଥମ୍ବନେଲ୍ଟେ ବନେଇକି ଆପଣମାନଙ୍କୁ ପଠେଇବି। ପ୍ଲିଜ୍ ଭାଇ ସେୟାର ଟିକେ କରିଦେବେ। ସେୟାର ନ କଲେ ହିଁ ଭିଡ଼ିଓ ଭ୍ୟୁ ଯିବନି ମୋର, ଭ୍ୟୁ ନ ଗଲେ ମୋର ଆଉ ଏତେ ମାନେ ମନଟା ଭାଙ୍ଗିଯିବ ନା, ଆଉ ଏତେ ଭିଡ଼ିଓ ଫିଡ଼ିଓ କରତେ ବି ଇଚ୍ଛା ହେବନି। ତଥାପି ବହୁତ କମ୍ କମ୍ ଭିଡ଼ିଓ ଆଣୁଛି ନା, ଆପଣମାନେ ଯଦି ଟିକେ ସେୟାର ମେୟାର କରିଦେବେ ତାହେଲେ ମୋତେ ଟିକେ ଭଲ ଲାଗିବ, ଭ୍ୟୁଟା ହେବ। ଭ୍ୟୁ ହେଲା ମାନେ ୟୁଟ୍ୟୁବ୍ ମୋ ଭିଡ଼ିଓକୁ ଅଧିକ ଲୋକଙ୍କ ପାଖକୁ ପଠେଇବ, ତାହେଲେ ମୋତେ ଭିଡ଼ିଓ କରିବାକୁ ବହୁତ ଭଲ ଲାଗିବ। ସେଥିପାଇଁ ତମେ ସ୍କ୍ରିନସଟ୍ କରି ପଠେଇଦେବ, ମାନେ ଯେତିକି ସବୁ ମୋ ଭିଡ଼ିଓ ସବୁ ସେୟାର କରୁଛ, ମୋ ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଉଛି, ଆଉ ଇନଷ୍ଟାଗ୍ରାମରେ ସବୁ ପଠେଇଦେବ, ମେସେଜ୍ କରିବ, ଭାଇ ଆମର ଏଇଭଳିଆ ଥମ୍ବନେଲ୍ ଦରକାର, ମୁଁ ନିହାତି ଆପଣମାନଙ୍କୁ ଥମ୍ବନେଲ୍ ବହୁତ ଶୀଘ୍ର ବନେଇ ଦେବି। ଆଉ ଆପଣମାନଙ୍କର ଯଦି ଭିଡ଼ିଓ ବି ଏଡ଼ିଟିଂ ଦରକାର ହୁଏ ସେଟା ବି କରିଦେବି, ଟେନସନ୍ ନେବନି। ଆପଣମାନଙ୍କ ପାଖରେ ଆପଣଙ୍କ ଭାଇ ଅଛି, ଆପଣମାନଙ୍କୁ କିଛି କରିବାକୁ ପଡ଼ିବନି। ପ୍ଲିଜ୍ ଭିଡ଼ିଓ ଖାଲି ଲାଇକ୍ ସେୟାର କରିଦିଅନ୍ତୁ, ଆଉ ଆପଣମାନଙ୍କ ପାଇଁ ମୁଁ ସବୁ କିଛି କରିଦେବି। ଏଡ଼ିଟିଂ କ'ଣ ଏଡ଼ିଟିଂ ସବୁ କିଛି ହେଇଯିବ। ଆଉ ଯେ ଯେଉଁ ଭାଇମାନେ ଜାଣିପାରୁନ ନା ମୁଁ ଏଡ଼ିଟିଂ କରିପାରି ନ କରିପାରି, ତାହେଲେ ମୋ ଇନଷ୍ଟା ଆଇଡ଼ିରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ଆଗେ ଥମ୍ବନେଲ୍ ବନେଇ ଦେଇ ସାରିଲା ପରେ ତାର ମୋ ଭିଡ଼ିଓକୁ ସେୟାର କରିବି, ଠିକ୍ ଅଛି। ଆଉ ଆପଣମାନେ ଯଦି କହିବେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିବି, ଦେଖେଇଦେବି ଆପଣମାନେ କେଉଁ ଭଳିଆ ଥମ୍ବନେଲ୍ ବନେଇବେ। ଏତିକିରେ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ବାଏ ବାଏ।